ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ପାଞ୍ଚଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏମିତି କେଉଁ ବ୍ୟାଗ୍ ଥାଏ ଯାହା ଭିଜିବା ଦ୍ୱାରା କାମ ଆସିଥାଏ? ଏମିତି କେଉଁ ବ୍ୟାଗ୍ ଥାଏ ଯାହା ଭିଜିବା ଦ୍ୱାରା କାମ ଆସିଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଟି ବ୍ୟାଗ୍। ତେବେ ପରବର୍ତ୍ତୀ ପ୍ରଶ୍ନ, କଣ୍ଟା ଉପରେ କଣ୍ଟା ଓ ଯେତେ ବାଜିବାକୁ ଯାଉଛି ସେଥିରେ ସେତିକି ମିନିଟ୍ ବାକି ଅଛି। କଣ୍ଟା ଉପରେ କଣ୍ଟା ଓ ଯେତେ ବାଜିବାକୁ ଯାଉଛି ସେଥିରେ ସେତିକି ମିନିଟ୍ ବାକି ଅଛି। କୁହ ଘଡ଼ିରେ କେତେ ସମୟ ହେଲା? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଘଡ଼ିରେ 9ଟା ବାଜି 50 ମିନିଟ୍ ସମୟ ହୋଇଛି, ସେଥିରେ 10 ବାଜିବାକୁ 10 ମିନିଟ୍ ବାକି ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବେ ତାର ମାଆକୁ ଦେଖେ ନାହିଁ? କେଉଁ ପଶୁ କେବେ ତାର ମାଆକୁ ଦେଖେ ନାହିଁ? ଏହାର ଉତ୍ତର ହେଉଛି ବିଛା। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଜୀବ ହୋଇଥାଏ ଭୋକ ଲାଗିଲେ କକଡ଼ ପଥର ଖାଇଥାଏ? ସେ କେଉଁ ଜୀବ ହୋଇଥାଏ ଭୋକ ଲାଗିଲେ କକଡ଼ ପଥର ଖାଇଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଶୁତୁରମୁର୍ଗ। ତେବେ ପରବର୍ତ୍ତୀ ପ୍ରଶ୍ନ, ଲୁଟାକୁ ଇଂରାଜୀରେ କ'ଣ କୁହାଯାଏ? ଲୁଟାକୁ ଇଂରାଜୀରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମେଟାଲ ପଟ୍। ତେବେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।